ଦର୍ଶକ ବନ୍ଧୁ, ମୁଁ ମନୋରମା ଆପଣମାନଙ୍କୁ ସ୍ୱାଗତ କରୁଛି ଟିଚ୍ ମନୋରମାର ଆଉ ଏକ ନୂଆ ଭିଡ଼ିଓରେ। ଆସନ୍ତୁ ଆମେ ଏଇ ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା କି କିଏ ଯେଉଁମାନଙ୍କର ନୂଆ ରେସନ କାର୍ଡ଼ ଲିଷ୍ଟ ଆସିବାର ଥିଲା, ଆପଣଙ୍କର ନୂଆ ରେସନ କାର୍ଡ଼ ଲିଷ୍ଟ ଆସିଛି କି ନାହିଁ, ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଏହାକୁ ଚେକ୍ କରିପାରିବେ। ଆପଣଙ୍କୁ କୌଣସି CSC ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆପଣମାନେ ଘରେ ବସି ଏହାକୁ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିବେ, ଯାହାଫଳରେ ଯାହା ବି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ତେବେ ଆପଣମାନେ ହିଁ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୁଗୁଲ୍ ବ୍ରାଉଜରକୁ ଅନ୍ କରିଦେଇଛି। ଅନ୍ କରିବା ପରେ ଦେଖନ୍ତୁ, ମୁଁ ଏଠି ମାନେ ଆମର ରାସନ କାର୍ଡ଼ ଲିଷ୍ଟକୁ ଲେଖି ଏଠି ସର୍ଚ୍ଚ କରୁଛି। ସର୍ଚ୍ଚ କରିବା ଦ୍ୱାରା ଦେଖନ୍ତୁ, ତଳେ ଗୋଟେ ଆସିଛି pdsodisha.gov.in। ୟା ଉପରେ ମୁଁ କ୍ଲିକ୍ କରୁଛି। ୟା ଉପରେ କ୍ଲିକ୍ କରିବା ଦ୍ୱାରା ଦେଖନ୍ତୁ, ଏମିତି ଗୋଟେ ପୋର୍ଟାଲ୍ ଆସିଗଲା, ଯେଉଁଥିରେ ଆମକୁ ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ APS ମାନେ ମେନସନ୍ କରିବାକୁ ପଡ଼ିବ। ତେବେ ଯାଇକି ଆମେ ଆମର ନୂଆ ରାସନ କାର୍ଡ଼ ମାନେ ଯେଉଁମାନଙ୍କର ଆସିବାର ଥିବ କି ସେମାନଙ୍କର ଆସିଛି କି ନାହିଁ, ଆପଣମାନେ ଏଇସବୁ ମେନସନ୍ କରିବା ପରେ ହିଁ ଆପଣମାନେ ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଡିଷ୍ଟ୍ରିକ୍ଟ ମେନସନ୍ କରୁଛି। ମୁଁ ଡିଷ୍ଟ୍ରିକ୍ଟ ମେନସନ୍ କଲି। ବ୍ଲକ୍ ଦେଖନ୍ତୁ, ମୁଁ ଏଠି ମେନସନ୍ କରିନେଲି। APS ମାନେ ଆପଣଙ୍କର ଡିଲର ହୋଲ୍ଡରଙ୍କର ନାଁ ମଧ୍ୟ ଏଠି ଆପଣମାନେ ମେନସନ୍ କରିବେ। ଦେଖନ୍ତୁ, ମୁଁ ଏଠି ଡିଲର ହୋଲ୍ଡରଙ୍କର ନାଁ ମଧ୍ୟ ଏଠି ମୁଁ ମେନସନ୍ କରିନେଲି। ଦେଖନ୍ତୁ, ମେନସନ୍ କରିନେଲି। ଏବେ ଦେଖନ୍ତୁ, ଆମେ ଯିବା ଗେଟ୍ ରିପୋର୍ଟ। ଗେଟ୍ ରିପୋର୍ଟ ଉପରକୁ ଗଲେ ଦେଖନ୍ତୁ, ଏଠି ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେବା ପାଇଁ ଟିକେ କିଛି ସମୟ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିବେ। ଦେଖନ୍ତୁ, ଏବେ ଆମର ଗୋଟେ ଲମ୍ବା ଲିଷ୍ଟ ଆସିଯାଇଛି। ଆପଣମାନେ ଯଦି ଆପଣଙ୍କ ନାଁ ସର୍ଚ୍ଚ କରି ପାଉନାହାନ୍ତି, ତେବେ ଏଠି କ'ଣ କରିବେ କି ସର୍ଚ୍ଚ ବାର୍ରେ ଆପଣମାନେ ଆପଣଙ୍କ ନାଁକୁ ଲେଖିକି ଏଠି ସର୍ଚ୍ଚ କରିବେ, ଯାହାଫଳରେ ଆପଣଙ୍କ ନାଁଟି ଏଠି ପ୍ରଥମେ ହାଇଲାଇଟ୍ ହେବ। ଦେଖନ୍ତୁ, ପୁରା ଲମ୍ବା ଲିଷ୍ଟ ଆସିଯାଇଛି। ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବର ଆସିଛି, ଆପଣଙ୍କ ନାଁ ଏଠି, ଆପଣଙ୍କର ପିତାଙ୍କର ନାଁ ଏଠି। ଦେଖନ୍ତୁ, ମାନେ କେତେ କେଜି ଆପଣ ରାଇସ୍ ପାଇବେ କି ହ୍ୱିଟ୍ ପାଇବେ, ମାନେ ଗହମ ପାଇବେ, ଏଠି ମଧ୍ୟ ଏସବୁ ଦେଇଦେଇଛି। ଯଦି ଆପଣମାନେ ଆକାଉଣ୍ଟ ନମ୍ବର ଦେଇଥିବେ, ତେବେ ଏଠି ଆକାଉଣ୍ଟ ନମ୍ବର ମଧ୍ୟ ଶୋ କରିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ, ଏଠି ଗୋଟେ ରେଡ଼୍ ବକ୍ସ ଏବଂ ଗୋଟେ ବ୍ଲୁ ବକ୍ସ ଅଛି। ରେଡ଼୍ ବକ୍ସର କାମ ହେଉଛି କି ଆପଣମାନେ PDF ମାଧ୍ୟମରେ ଆପଣଙ୍କ ଲିଷ୍ଟକୁ ଏଠି ଡାଉନଲୋଡ଼୍ କରି ରଖିପାରିବେ। ବ୍ଲୁ ବକ୍ସର କାମ ହେଉଛି କି ଆପଣମାନେ ଏଇଟା ଏକ୍ସେଲ୍ ମାଧ୍ୟମରେ ଡାଉନଲୋଡ଼୍ କରିକି ରଖିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଟିକେ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯାହା କହିଲି, ଧନ୍ୟବାଦ।